କରୋନା ସମୟରେ ସରକାରଙ୍କ ନିଷ୍ପତ୍ତି ଏବଂ ପରାମର୍ଶକୁ ମାନିବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ସମ୍ବାଦ ଗ୍ରୁପର ମୁଖ୍ୟ ତଥା ଇଷ୍ଟର୍ଣ୍ଣ ମିଡିଆର ମୁଖ୍ୟ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଈଶ୍ୱର ଆମ ସାମ୍ନାରେ ଗୋଟିଏ ପରୀକ୍ଷା ରଖିଛନ୍ତି। ଏହି ସମୟରେ ସମସ୍ତେ ମିଳିତ ଭାବରେ ସରକାରଙ୍କ ନିଷ୍ପତ୍ତି ଏବଂ ପରାମର୍ଶକୁ ମାନିବା ସହିତ କରୋନା ମୁକାବିଲାରେ ଆଗକୁ ସମସ୍ତେ ସଚେତନ ହେବା ପାଇଁ ସେ ବାର୍ତ୍ତା ଦେଇଛନ୍ତି।
36 ବର୍ଷର ଗଣମାଧ୍ୟମ ବ୍ୟବସାୟରେ ମୋର ଅନୁଭବ ରହିଛି, କିନ୍ତୁ ଏଭଳି ଗୋଟିଏ ଦିନ ଆସିବ ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏଭଳି କଥା କହିବା ପାଇଁ, ପରାମର୍ଶ ଦେବା ପାଇଁ ଆମର ଏଇ ଗଣମାଧ୍ୟମକୁ ବ୍ୟବହାର କରିବି, ଏକଥା ମୁଁ କେବେ କଳ୍ପନା କରିନଥିଲି। କରୋନା ଭୂତାଣୁ ଜନିତ ସମସ୍ୟାକୁ ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି। ସ୍ୱାଧୀନ ନାଗରିକ ହିସାବରେ ସରକାରଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ମୁଁ ଭାବୁଛି ଆମର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। ମଣିଷ ଅହଙ୍କାର କରେ, ଚନ୍ଦ୍ରରେ ପାଦ ଦେଇଛି, ବିଜ୍ଞାନ ଏବଂ କାରିଗରୀ କୌଶଳ ମାଧ୍ୟମରେ ଦୁନିଆକୁ ନିଜ ହାତ ପାପୁଲି ଭିତରେ ରଖିଛି, କିନ୍ତୁ ସାମାନ୍ୟ ଗୋଟିଏ କରୋନା ଭୂତାଣୁକୁ ମୁକାବିଲା କରିବା ପାଇଁ ତା ପାଖରେ ଆଜି କୌଣସି ସାମର୍ଥ୍ୟ ନାହିଁ। ଇଏ ମୋତେ ଲାଗୁଛି ଏକ ଈଶ୍ୱର ଦତ୍ତ ପରୀକ୍ଷା, ଯେଉଁଥିରେ କି ମଣିଷ ତା'ର ଅହଙ୍କାରକୁ ଭାଙ୍ଗିବା ଦରକାର ଏବଂ ଏହାକୁ ପ୍ରତିହତ କରି ତା'ର ସାମର୍ଥ୍ୟକୁ ପ୍ରତିପାଦିତ କରିବା ପାଇଁ ତାକୁ ଆଗେଇ ଆସିବା ଦରକାର। ଏହି ସାମର୍ଥ୍ୟକୁ ପ୍ରତିପାଦିତ କରିବାକୁ ହେଲେ ଆଉ ଗୋଟିଏ ଆହ୍ୱାନ ତାକୁ ମଧ୍ୟ ବ୍ୟସ୍ତ କରୁଛି। ପିଲାଦିନୁ ମୋର ମନେ ପଡ଼ୁଛି, ମଣିଷ ଏକ ସାମାଜିକ ପ୍ରାଣୀ। ମଣିଷ ସହିତ ମଣିଷ ରହିବା ତା'ର ସହଜାତ ପ୍ରବୃତ୍ତି। ପରିବାର ଏବଂ ସମଷ୍ଟି ଏବଂ ସମାଜ, ଏଇଗୁଡ଼ିକ କଥା ଆମେ ସଦାବେଳେ ଶିଖି ଆସିଛୁ। ଆଜି ସମସ୍ତଙ୍କୁ କୁହାଯାଉଛି, ଭିଡ଼ କର ନାହିଁ, ଏକାଠି ହୁଅ ନାହିଁ, ମିଶିକରି ବେଶୀ ଲୋକ ଯା ଆସ କର ନାହିଁ ଏବଂ ସାମୟିକ ଭାବରେ ଯେତେଦିନ ପର୍ଯ୍ୟନ୍ତ ଏ ଭୂତାଣୁ ବିରୁଦ୍ଧରେ ଆମର ବିଜୟ ଲାଭ ହେଇନାହିଁ, ଆମେ ଏହାକୁ ପ୍ରତିରୋଧ କରିପାରିନାହୁଁ, ସେତେଦିନ ପର୍ଯ୍ୟନ୍ତ ଏହାକୁ ମାନି ଚଳିବାକୁ ପଡ଼ିବ। ଇଏ ମଧ୍ୟ ଆମର ପ୍ରବୃତ୍ତି ବିରୁଦ୍ଧରେ ଯେଉଁ ପ୍ରକାର ନିବୃତ୍ତ ହେବାର, ପ୍ରବୃତ୍ତିରୁ ନିବୃତ୍ତ ହେବାର ଯେଉଁ ଆବଶ୍ୟକତା, ତାକୁ ପ୍ରମାଣିତ କରୁଛି। ଇଏ ମଧ୍ୟ ଗୋଟିଏ ଆହ୍ୱାନ। ମୁଁ ଭାବୁଛି ସରକାର ଯେଉଁ କଟକଣା ଗୁଡ଼ିକ କରିଛନ୍ତି, ତାହା ଯେତେ ଅପ୍ରୀତିକର ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ ଆମେ ତାହାକୁ ଗ୍ରହଣ କରିବା, ମାନି ଚଳିବା ଏବଂ ମଣିଷର ଅହଙ୍କାର ପ୍ରତି ଏ ଯେଉଁ ଆହ୍ୱାନ ଏବଂ ମଣିଷ ପ୍ରତି ଏ ଯେଉଁ ଆହ୍ୱାନ ଆସିଛି, ସେ ଆହ୍ୱାନକୁ ଆମେ ମୁକାବିଲା କରିବା ଏବଂ ସାମ୍ନା କରିବା।